ଦ୍ୱନ୍ଦ୍ୱାତୀତಂ ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକ ନିତ୍ୟं ବିମଳମଚଳं ସର୍ବାଧି ସାକ୍ଷିଭୂତम् ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ନମାମି। ଗୁରୁଙ୍କର ନିର୍ଦ୍ଦେଶ, କୌଶଲ୍ୟା ବିଳାପ ଦୁଇ ପଦ ଗାଇବା ବାବୁ।
କୌଶଲ୍ୟା ବିଳାପ ନୁହେଁ ଆଜ୍ଞା,
କୌଶଲ୍ୟା ବାଳ ବିଳାପ।
କୌଶଲ୍ୟା ବାଳ ବିଳାପ
ଆଜ୍ଞା। ଆରେ ବାବୁ ଚାପ ଧାରୀ କି ଦଣ୍ଡ ହେଲା ହରି, କାନ୍ଦି କୌଶଲ୍ୟା ବୋଲନ୍ତି କୈକେୟୀ, ମରଜିଲା କେଉଁ ଶିରିଲ କହିଲି ଶୁଣ। ଏହି ମାର୍ଗଶିର ମାସ କାକର ପରାବି ଶେଷ, କାକର ପରାବି ଶେଷ। ଶୀତଳ ପବନ ବହେ ଘନ ଘନ, ମୋ ପୁତ୍ର କରିବ କିଶୋର ବୋଇଲି ଶୁଣ। ପୁଷ ମାସ ବଡ଼ ଶୀତ, ଗାଇଲେ ସମ୍ଭବ ପାରିବିନି ବାବୁରେ। ନାଥପଟା ଗାୟନ
କଥାଟା କଣ କି ବିଷୟଟା ଧରି ପାରିଲେ ଆପଣ ଧନ୍ୟବାଦ ପାତ୍ର।
ସାର୍ ଆଜ୍ଞା।
ହଁ, ତେଣୁ ଆକୁଟି ଯିବା ହାରି।
ବାବାରେ, ନାଥପଟା ଗାୟନର ଅଧା ପର୍ଯ୍ୟନ୍ତ ଆସିଲା ବାବୁ, କାହିଁ କେଉଁଠି ଭିକ୍ଷା ମଧ୍ୟ ମିଳିଲାନି। ଏ ବାବୁମାନଙ୍କୁ, ଏ ମା ମାଉସୀ ମାନଙ୍କୁ ଟିକେ ଭିକ୍ଷା ମାଗଣା କରିବା ବାବା, ଟିକେ ଭିକ୍ଷା ମାଗଣା କରିବା। ହେ ବାବୁ କର କଲ୍ୟାଣ, ଏ ନାଥ ନାଥ ଥାଳେ, ଏ ନାଥ ନାଥ ଥାଳେ, ଦିଅ ମୁଠେ ଦାନ ବାବୁ କର କଲ୍ୟାଣ, ମୋ ବାବୁ କର କଲ୍ୟାଣ। ପୂର୍ବେ ବାପ ଥିଲେ ଭିକ୍ଷାବୃତ୍ତି କରୁଥିଲେ, ପୂର୍ବେ ବାପ ଥିଲେ ଭିକ୍ଷାବୃତ୍ତି କରୁଥିଲେ, କୁଳ ବ୍ୟବସାୟ ମୋର, କୁଳ ବ୍ୟବସାୟ ମୋର, ବିତି ଯାଏ ଦିନ ବାବୁ କର କଲ୍ୟାଣ, ମୋ ବାବୁ କର କଲ୍ୟାଣ। ନାଥ ଥାଳେ ଦେବ ଦାନ, ହେବ ମାଲ କୋଟି ପୁଣ୍ୟ। ଦିଅ ମା। ନାଥ ଥାଳେ ଦେବ ଦାନ, ହେବ ମାଲ କୋଟି ପୁଣ୍ୟ। ଜୀବ ଗଲା ବେଳା ଯିବ, ଜୀବ ଗଲା ବେଳା ଯିବ, ବୈକୁଣ୍ଠ ଭୁବନ ହେ ବାବୁ କର କଲ୍ୟାଣ, ହେ ବାବୁ କର କଲ୍ୟାଣ। ବାବାରେ, ଯେତିକି ଭାଗ୍ୟରେ ଥିଲା ସେତିକି ମିଳିଲା ରେ ବାବା। ଅଳ୍ପରେ ସନ୍ତୁଷ୍ଟ ଆମର କର୍ତ୍ତବ୍ୟ। ଅତି ଲୋଭରୁ ମୃତ୍ୟୁ ବାବୁ, ଅତି ଲୋଭରୁ ମୃତ୍ୟୁ ବାବା। ଯୋଗୀ କୁମର ଦେଖ ହେଲି ବାହାର, ଦେଖ ହେଲି ବାହାର, ଯୋଗୀ କୁମର। ଦେଖ ହେଲି ବାହାର, ଦେଖ ହେଲି ବାହାର, ଯୋଗୀ କୁମର। ଗରିଖ ବସନ ଅଙ୍ଗେ ଭୂଷଣ, ରାମ ନାମ ତୁଣ୍ଡେ କରେ ଗାୟନ। ଗରିକ ବସନ ଅଙ୍ଗେ ଭୂଷଣ, ରାମ ନାମ ତୁଣ୍ଡେ କରେ ଗାୟନ। କେନ୍ଦରା ବଜାଇ ରାମ ନାମ ଗାଇ, ପ୍ରଭୁ ନାମ ଗାଇ, ଭିକ୍ଷା ମାଗେ ବୁଲିବାର ଦୁଆର, ଯୋଗୀ କୁମର ଦେଖ ହେଲି।
ବାହାର ଯୋଗୀ ଗୁରୁ। ଶୁଣନ୍ତୁ ଜ୍ଞାନୀ ବିଦୁଷ କାଣ୍ଡ ସର ଗ୍ରାମେ ବାସ। ତୀର୍ଥ କରୁଥିଲି ବୁଲି ଦେଶ ବିଦେଶ। ଗୋପ ବୃନ୍ଦାବନ କାଶୀ ହେ ଗଙ୍ଗା ଗୟା ବାରାଣସୀ। ମହୋଦଧି କୂଳେ ସ୍ନାନ ଶ୍ରୀକ୍ଷେତ୍ରେ। ଆଜ୍ଞା ଦେଖି ବଙ୍ଗାଳୀ ତରୁଣୀ ହେ ମନେ ପଡ଼େ ଯୋଗୀ ଆଣି। ମନ ହୁଏ ଛନ ଛନ ଆସେ ମୋହନ। ଆଜ୍ଞା ଘରେ ନାହିଁ ନାରୀ ମୋର ମନ ହୁଏ ଅସ୍ଥିର। ଖୋଜିବାକୁ ନାଥ ପୁଅ ହେଲା 7-8 ଦିନ ହେଲା ହେ ଖୋଜୁଛି ମନ ବବାଳା। ନ ପାଇ ନବ ଛଇଳା ହୁଏ ବାଉଳା। ଆଜ୍ଞା ଖବର ପାଇ ଆସିଲି ହେ ପାଇବି ମୋ ଗଳା ମାଳି। କେତେ ଗାଁ ଗଣ୍ଡା ବୁଲି ଆସେ ଖନ୍ଦା ନାରୀ। ନମସ୍କାର ଆଜ୍ଞା।
ନମସ୍କାର। କଣ କରିବା, ସମୟ କମ, କିନ୍ତୁ ଯୋଗୀ ଯୋଗିଆଣି ଖେଳିବାଟା ଭାରି କଷ୍ଟ।
ଆଜ୍ଞା ଆଜ୍ଞା।
ଶୁକ୍ଳ ସାର୍ କହିଲେ।
ସାର୍ ପଳେଇଲେ କି?
ନା ନାଇଁ, ଅଛନ୍ତି ଯେ।
ସାରେ ସାରେ, ଆମ ଦଣ୍ଡ ଜଗତର ଯୋଗୀ ମାନଙ୍କର ଗୁରୁ ହେ ତ୍ରିପୁର ଜେନା ଶ୍ରୀ ଗୁରୁ। କାହିଁ ଗଲେ ମହାମେରୁ ତାଙ୍କ ଦୟାରୁ। ଆଜ୍ଞା ମନେ କରିଅଛି ଆସ ହେ ପାଇବି ମୋର ନାରୀ ସହ। ନହେବି ଆଜି ନିରାଶ ଗୁରୁଙ୍କ ପାଶରେ।
ଧନ୍ୟବାଦ। ଯାହା ହଉ, ତ ଗୁରୁଙ୍କୁ ଏତେ ସମ୍ମାନ ଦେବାଟା ବୋଧେ କଳାକାର ମାନଙ୍କର ପାଇନି କେବେ।
ଆଜ୍ଞା, ଆମେ ଯାହାହେଲେ କବି କଳାକାର ଭକ୍ତ ଦେଶ ସେବକ ଚାରି।
କିନ୍ତୁ ସାର୍ କହିଲେ, ଯେତେବେଳେ ସାର୍ ଥିଲେ ଗୋପାଳଗଡ଼ରେ, ହେ ଗୋପାଳକୁ ଲୋକେଇ ପୋଷି ହଉଥିଲା, ମୁଁ ଖେଳେଇଥିଲି। କହିଲେ ସାର୍ ଏମିତି ଯୋଗ ଯୋଗାଣି ଖେଳନ୍ତିନି କେହି। ସାର୍ ଥିଲେ ଏକରେ ବିପକ୍ଷ ଥିଲେ ଧଣୀ ବାବୁ ଆମର।
ଆଜ୍ଞା ଆଜ୍ଞା।
ଯୋଗିଆଣି ହେଲା, ତାଙ୍କ ଖେଳ ଗୋଟେ ଅଲଗା ନିଆରା ଥିଲା। କହିଲେ ସାର୍ ଆପଣ ଯୋଗି ଯୋଗାଣି ନିହାତି ଖେଳିବେ, ମୁଁ ଦେଖିବି ଟିକେ ପଛରେ। ହେଲା, ଗୋଟେ ଭୁଲରେ ଭଲ ସାର୍ କହିବେ। ତେବେ ସେଇ ନିଆଁରେ ଆପଣ ଆସିଗଲେ ଖଣ୍ଡ ନାଳିକି, ବହୁତ ସୁନ୍ଦର ଭାବରେ ଆପଣ ପଳେଇ ଆସିଲେ, ଧନ୍ୟବାଦର ପାତ୍ର। କିନ୍ତୁ ଆଜ୍ଞା ଗୋଟେ ବଡ ଦୁଃଖ କଥା।
ଦୁଃଖ ତ ସବୁଦିନ ଏକା ଦୁନିଆରେ ଦୁଃଖ ଲାଗି ରହିଯାଏ।
ନାଇଁ, ଦୁଃଖ ଯେ ଏତେ ସ୍ୱାର୍ଥପର ଯୋଗୀ ମୁଁ କେବେ ଦେଖିନଥିଲି।
ଦୁନିଆ ଆଜ୍ଞା ସ୍ୱାର୍ଥପର।
ହଁ, କିନ୍ତୁ ହେଲା ଯେ
ବିନା ସ୍ୱାର୍ଥରେ ଆଜ୍ଞା ହଲୁନି।
କାର୍ଡଟା ଖର୍ଚ୍ଚ ହବ 5 ଟଙ୍କା। ଫୋନ ତ ଆଜିକାଲି ଫ୍ରି।
ଫୋନ ନଥିଲା ତ? ତଥାପି ରିଚାର୍ଜ ନ କଲେ ଆଜ୍ଞା କଟି ଯାଉଛି।
ନାଇଁ ଯେ ଯେ ପୁରା କଲ୍ ତ ଫ୍ରି 3 ମାସ ଯାକ ଦଉଛି।
ମାସ ହେଲା। ହଁ, 3 ମାସ ଏକା ଫ୍ରି।
ହଁ, ଟିକେ ଫୋନରେ କଲେନି ମତେ।
ଆଜି ସାର୍ ଠିକ 12:45 ବେଳକୁ ସଲା 3 ମାସ।
ଓହୋ।
ତାପରେ ଗଲା ହେଇଥାନ୍ତା।
ଏଇଟା କଥା ତାହେଲେ
ନା ଆଉଛି ନା ଯାଉଛି।
ତେବେ କଣ ପାଇଁ ଆପଣଙ୍କର ଜଗିଆଣୀ ଆପଣ ଛାଡ଼ିକି ଗଲେ?
ମୋର ଦୋଷ ଟିକେ ଥିବ।
ସେ କଣ ଟିକେ କହିଲେ?
ମୁଇଁ କଣ ପାଇଁ ଛାଡିକିନି ଗଲି କି ମୁଇଁ ଆଗେ ଛାଡିକିନି ମୋଠୁ ଯାଇନାହାନ୍ତି।
ହଁ।
ମୁଇଁ ତାକୁ ଘରେ ଅଟକେଇଦେଲି। ଆଜିକାଲି ଆଜ୍ଞା ଆଉ ଆମ କୂଳ ବୃତ୍ତି ବ୍ୟବସାୟ କଲେ ଆଜ୍ଞା ଚଳିପାରିବନି।
ହଁ।
ଗୌଡ଼ ଗାଈ ଆଦରି କରି ରହିବ ଘରେ ଉପାସ।
ହଁ।
କିଏ କ୍ଷୀର ଖାଉଛି? କୁକୁର ତ କ୍ଷୀର ଖାଇଲା, କହିଲା କୁକୁର ଖାଇବ କ୍ଷୀର, ବାଛୁରୀ ମରିବ। ଆଉ ମଣିଷ ଖାଉନାହାନ୍ତି କ୍ଷୀର ମାଲ ସବୁ କୁକୁରକୁ ବଡ ବଡିଆ ନାନେ କ୍ଷୀର ନଉଛି କୁକୁରକୁ ଦଉଛନ୍ତି।
ହଁ।
ଆଉ ଗୌଡ଼ କୋଉଠୁ ବଞ୍ଚିବ? ଚଷା ଯଦି ଚାଷ କରିବ ଖାଲି ଭୁକା ମରିବ।
ହଁ।
ଯୋଗୀ ଯଦି ଭିକ ମାଗିବ ତା ଜୀବନ ଯିବ।
ଏ କଣ ହେଇଛେ ଅସୁବିଧା ଆପଣ ଟିକେ କହିଲେ?
ହଁ ବାବୁରେ, ଦୁଃଖ ଜୀବନ କାଳ ଭିତରେ କେବେ ସୁଖ ପାଇଲେନି। ଏଇ ମୋ ଯୋଗିଆଣୀ ତିକ ରୂପ କହିବି, ଗୁଣ କହିବି।
ସିଆଡ଼କୁ ଯିବାନି। ଆପଣ କଣ ଗୋଟେ କଲେ ଯେ ଯେତେବେଳେ ପ୍ରବାସର ଗୃହକୁ ଫେରିଲେ ତ ଆପଣଙ୍କ ଯୋଗ୍ୟ ନଥାଇକି ନଥାଇକିନି।
ଆଜ୍ଞା ନାଇଁ, ମତେ ହେରା ଖୋଜିକି ମୁଇଁ ତ ଭାବୁ ପଳେଇ ଯିବା ଘରୁ।
ହଁ।
ସେ ଭାବେ ନାଥ ଆମର କିଏ ଏତେ ଦିନ ଲେଟ୍ କଲା ବୋଲି ସେ ବି ମୋ ପଛେ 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 ଯାଇଥିବେ କୁଆଡେ ହେଲେ।
ଓହୋ।
ସେ ବି ମତେ ଖୋଜୁଥିବେ, ମୁଇଁ ଆଉ କଣ ଜାଣିଛି କି କୁଆଡେ ପଳେଇଲେ କହିବି କି?
ଆପଣ ଘରକୁ ବୋଧେ ଯାଇନାହାନ୍ତି?
ମୁଇଁ ଘରକୁ ଗଲି ପୁରା ଖୋଜିଲି, ଘରେ ନାହାନ୍ତି।
କଣ ପାଇଁ ସେ ଘରକୁ ନାହାନ୍ତି?
ଆଜ୍ଞା।
କଣ ଟିକେ ଆପଣଙ୍କର ଆଳୁ ଦୋଷ ଥିବ ନା ଆଉ?
ନାଇଁ, ମୋର ଆଳୁ ଦୋଷ ନାହିଁ।
କଣ ଟିକେ ଥିବ?
ଆଳୁ ଦୋଷ ନାହିଁ। ହାତ ଧରି ସାତ ଜନ୍ମକୁ ସାଥୀ କରିବି, ଦଶ ଦିଗପାଳ ସାକ୍ଷୀ ରଖି ବାହାଘର ହେଇଛି, ତାକୁ କାଁ ଦୋଷ ଦେବି? ତାର 10ଟା ଦୋଷ ଘୋଡେଇ ନେବି ବୋଲି ତା ବାବା ମତେ କହିଦେଲା।
ହଁ, ଯେତେବେଳେ ଆପଣଙ୍କ କେବେ କେବେ ବିବାହ ହେଇଥିଲେ ମୁଁ ଜାଣିନି।
ତାକୁ ଦୋଷ ଦେବି। ଯୋଉ ନିମନ୍ତ୍ରଣ କାର୍ଡ ଦେଇଥିଲି ଯାଇଥାଇତେ ଯଦି ଭଲ ମନ୍ଦ ଜାଣିଥାଏ ନାଥ ପୁଅ ମା।
ହଉ, ଆଗକୁ ଯିବା, ଦେଖି କଣ ହଉଛି ଦେଖି କୋଉ ଲାଇନରେ ଆପଣ ଯାଉନ୍ ଦେଖିବା ତାପରେ।
ଆଜ୍ଞା।
ହଁ।
ବାବାରେ, ମୋ ଯୁଗିଆଣୀଟି କଣ ପାଇଁ ଖୋଜୁଛି ମତେ? ସ୍ୱାମୀ ପାଖେ ପାଖେ ସ୍ତ୍ରୀ ସଦା ସର୍ବଦା ରହିବା ଦରକାର, ପାଖରେ ସ୍ୱାମୀ ନାହିଁ ନାହିଁ। କହିଲା ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ। ଆସେ ନାହିଁ ସ୍ୱାମୀ ବୋଲି ମୋ ନାରୀ ରତନ, ଗୃହ ଛାଡ଼ି ଏଣେ ତେଣେ କରୁଛି ଭ୍ରମଣ, ପାଇବି ବୋଲି ମୋ ନାଥ ପୁଅର ସନ୍ଧାନ, ଏଣେ ନାଥ ପୁଅ ଆସି ଗୃହରେ ଗମନ।
ହଉ, ଯାହା ହଉ ନାଥେ, ବୋଧେ ଆପଣ ଖୋଜୁନାହାନ୍ତି, ସେ ଆପଣ ଖୋଜି ଖୋଜି ଆସିଛନ୍ତି।
ହଁ, ମୁଇଁ ତ
କିନ୍ତୁ ଆମର ଯୋଉ ଖନ୍ଦାନାଳି ତଳୁ ଶାସନ ଯୋଉ ଗ୍ରାମ ଖନ୍ଦାନାଳି ହେଲା, ଏଠି ମା ସିଦ୍ଧ ଦୁର୍ଗାଙ୍କର ପୂଜା ହଉଛି।
ମାଲୋ।
ବାର୍ଷିକ, ପ୍ରଥମ ବାର୍ଷିକ ମହୋତ୍ସବ। ଏଠି ଆଜ୍ଞା ଆମର ହଜାର ହଜାର ଯୋଗିଆଣୀ। ନାଇଁ କି?
କିନି ପାଇବେ ମୋ ଯୋଗାଣୀ କି?
ହଁ, ତେଣୁକରି ଯଦି ଆପଣଙ୍କ ଯୋଗିନୀ ହୋଇଥିବେ ନିହାତି କି ଆପଣ ଖୋଜୁଥିବେ, ଆପଣଙ୍କର କଣ୍ଠସ୍ୱର ବାରିଲେ ସେ ନିହାତି ଆସିବେ।
ଆଜ୍ଞା,
ଟିକେ ଡାକ ଦେଖି ଯୋଗୀ ଆଣିକି।
ହଁ, ଡାକିଦେବି। ଆସ, ଛୁଆ ପିଲା ତ ନାହିଁ, ପିଲା ଡାକିଥିଲେ ତା ମା କି କଣ କହିଯାଏ। ଆଉ ତ ଯାଇନି ମୁଇଁ, ପିଲା ଛୁଆ ନାହିଁ, ତା ନାଁ ଧରି ଡାକିବି? ନାଁ ଧରି ଡାକିଲେ ତାର ପ୍ରେମ ଗୋଟେ ଅଛି। ଏ ଚମ୍ପକ ବରଣାରେ କେଣେ ଯାଉଛୁ ସତେ ଚମ୍ପକ ବରଣାରେ, ଇଏ ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି, ଇଏ ଅନୁଗ୍ରହ କରି ଅନାଅ ସତେ ଚମ୍ପକ ବରଣାରେ।
ପ୍ରେମ ଜଳ ଢାଳିନି ତ, ପ୍ରେମ ଜଳ ଢାଳିନି ତ। ଭାଇ ଦେଲୁ କାମ ବୋଧି ଥରେ, କାମ ବୋଧି ଥରେ।
ଜଗେନି ଲକେଇ ପଶିନି।
ଅନୁଗ୍ରହ କରି ଅନାସତେ କାଞ୍ଚନ ବରଣାରେ କେଣେ ଯାଉଛୁ ସତେ କାଞ୍ଚନ ବରଣା। ଆସ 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 ପ୍ରିୟତମା, ଏ ପିରତିରା ପଶା ଖେଳିବା। ଆସ ଆସ ପ୍ରିୟତମା, ପିରତିରା ପଶା ଖେଳିବା। ପଞ୍ଚମ ଦାନ କରିଲେ, ପଞ୍ଚମ ଦାନ କରିଲେ, ଗୋଟି ଚାଳନା କରିବାରେ ପ୍ରିୟତମା, ପିରତିରା ପଶା ଖେଳିବା। ତୁ ମୋର ନବ ତୁମର ମତି ଚପଳା। ତୁ ମୋର ନବ ତୁମର ମତି ଚପଳା। ପୋଷା କାଠି ପିବାରେ ପ୍ରିୟତମା, ଧୀରେ ଧୀରେ ପୋଷା ଖେଳିବା। ହାରିଲେ ବସିବୁ କୋଳେ, ଜିତିଲା ବସିବୁ ତଳେ। ହାରିଲେ ବସିବୁ କୋଳେ, ଜିତିଲା ବସିବୁ ତଳେ। 18 ଦାନ କରିଲେ କଣ କରିବା? କୋଳରେ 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 ଛୁଆ ଧରିବାରେ ପ୍ରିୟତମା, ଧୀରେ ଧୀରେ ପଶା ଖେଳିବା। ଆସ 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 ପ୍ରିୟତମା, ଏ ପିରତିରା ପଶା ଖେଳିବା।
ଆସ ଜଗିଆନି।
ହେ ସ୍ୱାମୀ, ହେ ନାଥ, କାହିଁକି କାହିଁକି ଏକାକିନୀ କରିଗଲ ନାଥ? ମୋର ବା ଭୁଲ କଣ ରହିଲା? କେଉଁ ଦୋଷ ରହିଲା? ଏତେ ବଡ଼ ରାଜରାସ୍ତାରେ ଏକାକିନୀ କରିଗଲ। ଏ ନାଥ, କଥା ଦେଇଥିଲ ବେଦୀ ପରେ ମୋର ଦୋଷ ଦୋଷ କ୍ଷମା କରିବ, କିନ୍ତୁ ଗୋଟିଏ ଦୋଷ ସହିଲନି। କାହିଁକି ନା?
ଯାଉଛି, ସବୁବେଳେ ଡାକୁଛି, ହେ ମା ଦୁର୍ଗତି ନାଶିନୀ ଦୁର୍ଗା, ହେ ମା ଦଶଭୁଜା, ମୋ ଜୀବନ ଧନ, ମୋ ଜୀବନ ଯେଉଁଠି ଥାଆନ୍ତୁ ଲୋ ମା, ତୁ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥା ଲୋ ମା, ତୁ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥା। କିଏ ଡାକିବ ମତେ ଆଉ? ସପନ ସବୁ ଭାଙ୍ଗିଗଲା, ହେଲି ଚୂନା। କିଏ ଡାକିବ ମତେ ଆଉ ସୁନା? ସପନ ସବୁ ଭାଙ୍ଗିଗଲା, ହେଲି ରେ ଚୂନା। କିଏ ଡାକିବ ମତେ ଆଉ ସୁନା? ସପନ ସବୁ ଭାଙ୍ଗିଗଲା, ହେଲି ରେ ଚୂନା। ବିଶ୍ୱାସରେ ବିଷ ଦେଇ, ବିଶ୍ୱାସରେ ବିଷ ଦେଇ ଚାଲିଛୁ ଜାନା। ଏ ଧନ, ଧନ, ମରିଯିବି, ମରିଯିବି ଧନ, ମରିବି ନା, ମରିଯିବି, ମରିଯିବି ଧନ, ତୁ ମରିବି ନା।
ଏ ଝିଅ।
ଏଇଠି ଜୁହାର ହଉଛି ଗୋ ମଉସା।
ଆଉ ବିଶେଷ ଏ ଯୋଉ କାନ୍ଦକଟା କଲେ ଆମକୁ ବାଧିବ, ହେଲା।
କଣ କରିବି ମଉସା, ମୋ ଛାତି ମୋର ସୁନା ଫାଟି ଯାଉଛି।
ୟା ପରେ ବାଇଧନ। ତେଣୁକରି ଉଭୟ ଦଳର ମ୍ୟାନେଜର ବନ୍ଧୁକୁ ନମ୍ର ନିବେଦନ କରାଯାଉଛି, ୟା ପରେ ବାଇଧନ ସ୍ୱୟଂକୁ ପ୍ରସ୍ତୁତ ହେଇକି ଥାଆନ୍ତୁ। ସର୍ଟକଟ ଛାଡ଼ିବା ଯୋଗୁ ଯୋଗାଣି।
ଆଜ୍ଞା।
ହେଲା, ତେବେ ଆପଣ ହଁ, ଯୋଉ କାନ୍ଦୁଛ ଆପଣ ମାନେ, କଣ ପାଇଁ କାନ୍ଦୁଛନ୍ତି ଆପଣ?
ଏଇ କଥା ମଉସା। ଏ ମଉସା, ମୋ ଦୁଃଖ କଥା କାହାକୁ କହିବି? ଏଇ ବୟସରେ ଯାହାକୁ ହାତ ଧରି ବିବାହ କରିଥିଲି, ଯାହାକୁ ଭରସା କରି ଆସିଥିଲି ତା ପଛେ ପଛେ, ଯେ ମୋ ହାତ ଧରି ସବୁ ସୁଖ ଦୁଃଖର ସାଥୀ ହେବା ପାଇଁ କଥା ଦେଇଥିଲେ, ଏ ମଉସା, ସେ ଆମ ଦୁଇ ଜଣଙ୍କୁ ଛାଡି 6 ଦିନର କଣ୍ଟ ଦେଇଗଲେ ବିଦେଶକୁ ଭିକ୍ଷା ମାଗିବା ପାଇଁ। ଗ୍ରାମ ନଗର ସବୁଠି ବୁଲିଲେ, ଆଜି ଯାଏ ମଉସାଙ୍କ ଫୋନ ଟିକେ କଲେ, ଚିଠି ଖଣ୍ଡେ ଦେଲେନି। ଏ ମଉସା, ମୋ ନମ୍ବର 97771440, ମଝିରେ ଲମ୍ବା ଗାର। ସେ କଥା କଣ ଭୁଲିଗଲ ମଉସା ଗୋ?
ମାନେ ସେତେବେଳେ ଫୋନ ଫୋନ ତମ ସବୁ ଥିଲା?
ନାଇଁ ଗୋ ମଉସା।
ଆଜି ସୁଦ୍ଧା ବି ଆମ ପାଖରେ ଫୋନ ନାହିଁ।
ଆମେ ଟିକେ ମାଗି ଆସି ଚଳୁଛୁ ନା, ସାମାନ୍ୟ ଲୋକ।
ହଉ ଦେଖ, ତମେ କଣ ଆସିଲ, କିଏ ଆସିଲ, କୋଉଠି ଆସିଲ ମୁଁ ଜାଣିନି। ଜଣେ ନାଥ ବି ସେ କହିଲେ ଯେ ମୋ ଜଗିଆଣି ମତେ ଖୋଜୁଛନ୍ତି।
ଆଗ ମଉସା।
ହଁ।
ସତ କହୁଛ?
ହଁ, ତେଣୁକରି ସେ ଯୋଉ ପ୍ରକାର କଥା ଟିକେ କହିଲେ କଣ ତମର କେତେ ବାସନା ହଉଛି ଦେଖ, ଏ ନାଥ କରୁଛନ୍ତି, ସେ ତମ ଜଗିକିନା ପଚାର।
ଏ ଝିଅ କିଲୋ, ମଉସା କହୁଛନ୍ତି ଏଇ ଯୋଉ ମା ସିଦ୍ଧ ଦ୍ୱାରା ଦୁର୍ଗା ପୂଜା ହଉଥିଲା, ପୂଜା ଦେଖିଲେ ନାଥ ଆସୁଛନ୍ତି।
ଚାଲୁ ଚାଲୁ ଦେଖିବା ସିଏ।
ସିଏ ଖାଇ ପିଇ ପେଟ ବଢେଇ ବସିଛନ୍ତି।
ହଁ।
ଆମେ ସବୁ ହେଇ ଅଛୁ।
ଚାଲୁ ଚାଲୁ।
ଚାଲୁ ପଚାର, ଚାଲୁ ଦେଖି।
ଚାଲୁ।
କିଏ ହେ ନାଥ?
ନାମ ମୋର ହରନାଥ, ମୁଇଁ କପିଳାସ ବାସୀ ନାଥ। ନାମ ମୋର ହରନାଥ, ଏ ପ୍ରାଣ ପ୍ରିୟା ତୁମର। ଚାଲି ଆସ, ପାଶେ ଆସ, ଚାଲି ଆସ ନାଗରୀ ମୋର, ଡାକୁଛି ତ ନାଗର ମୋର। ଚାଲି ଆସ ନାଗରୀ ମୋର, ଡାକୁଛି ତ ନାଗର ମୋର। 6 ମାସ ହେଲା ତୀର୍ଥ କରୁଥିଲି, ବୁଲି ବୁଲି ଦେଶ ସେ ବିଦେଶ ଆମ ଦେଶ। ମନେ ପଡ଼ିଗଲା ତୋର ରୂପ ଛବି, ଧାଇଁ ଆସିଲି ମୁଁ ତୋର ପାଶରେ ସଙ୍ଗାତ। ସୁଶୀଳା କାମ ତୋଳାତି ମୋର, ତୁମେ ପ୍ରାଣ ପ୍ରିୟ ତମା ମୋର। ସୁଶୀଳା କାମ ତୋଳାତି ମୋର, ତୁମେ ବେନିଟି ବାନ୍ଧବୀ ମୋର, ପ୍ରାଣ ପ୍ରିୟା ମୋର। ଚାଲି ଆସ, ପାଶେ ଆସ, ଚାଲି ଆସ ନାଗରୀ ମୋର, ଡାକୁଛି ତ ନାଗର ମୋର। ଇଏ ପାଶେ ଆସ ନାଗରୀ ମୋର, ମୁଁ ପରା ତୋ ନାଗର ବର। ଏ ଡାକେ ତୋ ବର। ଆସ ନାଗରୀ ବର, ଡାକେ ତୋ ବର। 6 ମାସ ହେଲା ମୁଁ ତୀର୍ଥ କରୁଥିଲି, ତୀର୍ଥ କରୁଥିଲି। ମନେ ପଡ଼େ ରୂପ ଗୁଣ ତୋହର ନାଗରୀ ବର, ମୁହିଁ ନାଗର ବର ଅଟେ ତୋହର।
ମଉସା ଗୋ, ମୋ ଧନର କି ଗୀତ, ମୋର ମାୟାଣୀ ହେଇଗଲି ଆଉ।
ପୁରା ବ୍ୟୁଟିଫୁଲ ଗୀତ।
ମୁଁ ଜମା ରହିପାରିଲି ଆଉ ମଉସା। ଏତେ ଦିନ ଯାଇଥିଲ ଏ ଧନ?
ଇଏ ହସ କି?
ଏତେ ଦିନ ଯାଇଥିଲ, କାଇଁ କିଛି ନାହିଁ ତ?
ଆଣିଛି, ଆଣିଛି, ରଖିଛି, ସାର୍ ମୋର ଦେଇଛନ୍ତି। ଏ ଅନା।
ଆଗ ମଉସା, ଏତିକି?
ନାଇଁ ବେ, ରଖିଛି।
କାଇଁ?
ଆଣିଛି।
କଣ?
କଣ କହିଲୁ?
କଣ ଦେଖି?
ଏ ଚାରି ଅକ୍ଷର ଯେଉଁ ଫୁଲ ସଜନୀ, ଚାରି ଅକ୍ଷର ଯେଉଁ ଫୁଲ ସଜନୀ। କଣଟା ହେଟା?
କଣ?
କଣ ସେ ଫୁଲଟା?
କହିଲ।
ଛୁରୀ ଅନା।
ମୁଁ ଜମା ଅନେଇବିନି, ଛୁରୀ ଦେବିନି।
ଏଇ ଫୁଲଟି ଆଣିଛି ଲୋ।
ହଁ।
ଏ
ଆଉ କଣ ଆଣିଛ?
ଇଆଡ଼େ ମୁହଁ ମୁଡ଼ି ଦଉଛୁ ମୁଁ।
ମନ ପାଇଲାନି।
ଏ ଦ୍ୱିତୀୟ ବର୍ଣ୍ଣ ଧନେ ଧନୀ, ଦ୍ୱିତୀୟ ବର୍ଣ୍ଣ ଲୋପେ ନ ଧନୀ। ଦ୍ୱିତୀୟ ବର୍ଣ୍ଣ ହେଲା ଆଜ୍ଞା ରି। ରି କାଟିଦେଲେ ଛୁଆଁ ନା।
ତମେ କଣ?
ମତେ ଛୁଆଁ ନା ବୋଲେ ତମେ କୁହ ନା ଲୋ।
ମତେ ଭାରି ଲାଜ ଲାଗୁଛି।
କାଇଁ ଲାଜ ଲାଗିବ?
ଏତେ ଦିନ ପରେ ଆସିଛ ନା।
ଏ ପ୍ରାନ୍ତ ଦୁଇ ଅକ୍ଷର ଶୁଭ କର, ପ୍ରାନ୍ତ ଦୁଇ ଅକ୍ଷର ଶୁଭ କର।
ହଁ।
ଛୁଆଁ ନା କହିଲେ ଚଳିବ, ଏତେ ଦିନ ବିଦେଶରୁ ଆଇଛି କି ଆକାଶକେ ଛୁଇଁ ଦେବି। ହେଲେ ଘର ଭିତରେ ଥାଇକିନି ପ୍ରାନ୍ତ ଦୁଇ ଅକ୍ଷର ଓ ନା।
ମତେ ଟିକେ କଣେଇ କଣେଇ ଅନା ଲୋ।
ମତେ ଭାରି ଲାଜ ଲାଗୁଛି।
ହଁ, ସ୍ୱାମୀ ପାଖରେ ସ୍ତ୍ରୀର ପୁଣି କଣ ଲାଜ? ଯଦି ତତେ ଲାଜ ହବ, ଆଦ୍ୟ ଦୁଇ ଅକ୍ଷର ଗଳାରେ ମାର, ଆଦ୍ୟ ଦୁଇ ଅକ୍ଷର ଗଳାରେ ମାର। ସ୍ୱାମୀ ପାଖରେ ଯଦି ସ୍ତ୍ରୀର ଲାଜ ହବ, ତାହେଲେ ଆଦ୍ୟ ଦୁଇ ଅକ୍ଷର ଛୁରୀ, ଛୁରୀ ଆଣିକି ମୋ ବେକରେ ଚଢେଇ ଦେ। ମୁଇଁ
ନା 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 ନା, ମୁଇଁ ସକା ସୁନ୍ଦର ପିନ୍ଧିଛି ଯେ ମତେ ଓଜନ।
ଆଉ ପୁଣି କହୁଛୁ?
ଯାହା ହେଲେ ମୋର ସବୁ ନା ଆଉ। ସାର ଗୋ, ଏ ମଉସା, ଏତେ ଦିନ ଭେଟ ହେଇଛି।
ହଁ।
ଧରିକି ଯାଉଛି।
ଯା, ଧରିକି ଯା, ପୁରା ପଳ।
ଆଉ ତୁମେ ହିଁ ସ୍ୱର୍ଗ ମୋର। ଏଇ, ଏତେ ଦିନ ରହିଲ, ଟିକେ ମନେ ପକେଇଲନି।
ମୁଁ ସବୁଦିନ ତତେ ନୀତି ମନେ ପକଉଛି।
ମତେ ଲାଗେ କାଶ କିଛି ହେଲାନି।
ହଁ, ମତେ ସବୁଦିନ ମନେ ପଡେ।
ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ଏ ଧନ, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମରି ପାଇଁ ଯାଉ ଗୋବିନ୍ଦି, ତୁମରି ପାଇଁ ଯାଉ ଗୋବିନ୍ଦି, ଏଇ ଜୀବନ ମୋହର। ତୁମେ ହିଁ ସ୍ୱର୍ଗ।